ମାଟି ତଳୁ ମିଳିଲା ୩୨ଲକ୍ଷ ଟଙ୍କା। ଦେବଗଡ଼ରୁ ଜବତ ହୋଇଛି, ପୋଲିସ ଜବତ କରିଛି ଏତେ ଟଙ୍କା। ଘଟଣାରେ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି। ସମ୍ବଲପୁରର ଏକ ହୋଟେଲରୁ ଚୋରି ହୋଇଥିଲା। 16 ତାରିଖରେ ୩୯ ଲକ୍ଷ ଚୋରି ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ଧରାପଡ଼ିଲେ ଅଭିଯୁକ୍ତ। ମାଟି ତଳୁ ମିଳିଲା ୩୨ଲକ୍ଷ ଟଙ୍କା। ଦେବଗଡ଼ରୁ ଜବତ କରିଛି ପୋଲିସ। ଘଟଣାରେ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି। ସମ୍ବଲପୁରର ଏକ ହୋଟେଲରୁ ଚୋରି ହୋଇଥିଲା। 16 ତାରିଖରେ ୩୯ ଲକ୍ଷ ଟଙ୍କା ଚୋରି କରିଥିଲେ ଲୁଟେରା। ସିସିଟିଭି ଫୁଟେଜ ଆଧାରରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ଦେବଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ମାଟି ତଳୁ ୩୨ ଲକ୍ଷ ଟଙ୍କା ଜବତ କରିବା ସହ ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତ 16 ତାରିଖରେ ସମ୍ବଲପୁରର ଏକ ହୋଟେଲରୁ ୩୯ ଲକ୍ଷ ଟଙ୍କା ଚୋରି ହୋଇଥିଲା। ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଟଙ୍କାଗୁଡ଼ିକ ମାଟି ତଳୁ ଜବତ ହୋଇଛି। ମାଟି ତଳୁ ୩୨ ଲକ୍ଷ ଟଙ୍କା ଜବତ ହୋଇଥିବା ଦେବଗଡ଼ ପୋଲିସ ପକ୍ଷରୁ ସୂଚନା ରହିଛି।